ବାଲେଶ୍ୱରର ବର୍ଷା ଆମକୁ ବେହାଲ କରିଦେଇଛି। ସମଗ୍ର ବାଲେଶ୍ୱର ଜିଲ୍ଲାରେ ଏତେ ପ୍ରବଳ ବର୍ଷା ହେଇଛି, ଯେଉଁ ବର୍ଷା ଗୋଟେ ବର୍ଷା ନ ଛାଡ଼ୁଣୁ ଆଉ ଗୋଟେ ବର୍ଷା, କ୍ରମାଗତ ଏ ବର୍ଷା ହେବା ଦ୍ୱାରା ଚାଷ ତ ଉଜୁଡ଼ିଗଲା, ତା ଛଡ଼ା ଲୋକଙ୍କ ଘରଦ୍ୱାରରେ ବର୍ଷା ପାଣି ପଶିଯିବା ଯୋଗୁଁ ଆଉ ସୁବର୍ଣ୍ଣରେଖା ତ ବନ୍ୟା ଆସିନାହିଁ, ସବୁ ନଦୀରେ ବନ୍ୟା ଛାଡ଼ିବ, ସୁବର୍ଣ୍ଣରେଖା ପରେ ପରେ ଆସିବ। ତ ଏ ଦୃଷ୍ଟିରୁ ଆଜି ଦିନରେ ବଳଙ୍ଗ ନଦୀରେ ବନ୍ୟା, ଜଳକା ନଦୀରେ ବନ୍ୟା, ଆଉ ଛୋଟ ଛୋଟ ନାଳ ଗୁଡ଼ିକରେ ପ୍ରବଳ ବନ୍ୟା, ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ସାଥିରେ ଯେଉଁ ନାଳ ଗୁଡ଼ିକ ସମ୍ପୃକ୍ତ ଆମର ଓଡ଼ିଶା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ଭୋଗରାଇ ନିର୍ବାଚନ ମଣ୍ଡଳୀ, ଏଗୁଡ଼ାକରେ ସବୁ ନାଳ ଗୁଡ଼ିକରେ ବହୁତ ପାଣି, ଯେଉଁଥିରେକି ଚାଷ ଜମିକୁ ବୁଡ଼େଇ ଦେଉଛି। ଆଉ ସବୁଠୁ ବଡ଼ ସମସ୍ୟା ଦେଖାଯାଉଛି ଯେ ନାଳ ଗୁଡ଼ିକରେ ଏ ଯେଉଁ ଦଳ ବା ୱିକ୍ସ ଇଂରାଜୀରେ କହନ୍ତି, ସେ ୱିକ୍ସ ଗୁଡ଼ିକ ଏତେ ବ୍ୟାପକ ଭାବରେ ବଢ଼ିଛି ଯେଉଁଥିରେ କି ସେ ପାଣିକୁ ଅଟକିକି ରଖିଦେଉଛି। ସେ ୱିକ୍ସକୁ ବର୍ତ୍ତମାନ ଯଦି ଡ୍ରେନେଜ୍ ବିଭାଗ ସମ୍ପୂର୍ଣ୍ଣ ସଫା ନ କରେ, ତାହେଲେ ସେ ଜମିରେ ପାଣି ଛାଡ଼ିବନି ସହଜେ, ଆଉ ପାଣି ନାଳର ତଳକୁ ଯିବ ନାହିଁ, ରିସିଟ୍ କରିବ ନାହିଁ ପାଣି, ଯେଉଁଥିପାଇଁ କି ଚାଷର ଯାହା କ୍ଷତି ତ ହେଇଛି ହେଇଛି, ଆଉ ଏ ସମୂଳେ ବି ନଷ୍ଟ ହେଇଗଲା। କ୍ରମାଗତ ବର୍ଷା ଫଳରେ ଯେଉଁ ଧାନ ଗୁଡ଼ିକ ବେଉଷଣ କରାଯାଇଥିଲା, ରୁଆ ବେଉଷଣ କରାଯାଇଥିଲା, ତଳି ଆଉ ଥରେ ବି ପକାଇଥିଲେ ଅଳ୍ପ ଡ୍ୟୁରେସନରେ ଧାନ ଅମଳ କରିବା ଲକ୍ଷ୍ୟରେ 90 ଦିନ ଭିତରେ, ଇଏ ତ ତଳି ବି ଚାଲିଗଲା, ଆଉ ଚାଷ ବେଉଷଣ ହେଇଥିବା, ରୁଆ ବେଉଷଣ ହେଇଥିବା ଜମି ବି ପାଣିରେ ସେଗୁଡ଼ିକ ସବୁ ପଚିଗଲା। ତେଣୁ ଚାଷ 100ରୁ 100 ଭାଗ ନଷ୍ଟ ହେଇଛି, ଚାଷୀମାନଙ୍କର ଭାତ ହାଣ୍ଡି ଚାଲିଯାଇଛି ଏବଂ ଏ ଦଳ ଆହୁରି ବେଶୀ କ୍ଷତିଗ୍ରସ୍ତ କରୁଛି ଲୋକଙ୍କୁ। ଘର ଦ୍ୱାରର ପାଣି ପଶିଯାଉଛି, ବର୍ଷା ପାଣି, ଯେଉଁଠି ନାଳ ଗୁଡ଼ିକରେ ଯେଉଁ ଦଳ ଲାଗିକି ରହିଛି ତାକୁ ସଫା ଯଦି ଡ୍ରେନେଜ୍ ବିଭାଗ ନ କରିବ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ଅବସ୍ଥାକୁ ଆସିବ। ରନ୍ଧା ଖାଦ୍ୟ କିଛି ଜାଗାରେ ଦିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ କିଛି ଯେଉଁମାନେ ଘର ଦ୍ୱାର ଛାଡ଼ିକି ଉଞ୍ଚା ସ୍ଥାନକୁ ପଳେଇ ଆସିଛନ୍ତି ବା ସ୍କୁଲ ଇତ୍ୟାଦିରେ ରହିଛନ୍ତି, ସେଲ୍ଟର ନେଇଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଡ୍ରାଇ ଫ୍ରୁଟ୍ ଦିଆଯାଉଛି, ଆଉ ରନ୍ଧା ଖାଦ୍ୟ ବି ସ୍ଥାନେ ସ୍ଥାନେ ଦିଆଯାଉଛି। ତ ଏ ରିଲିଫ୍ଟି ବଡ଼ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଚାଷୀମାନଙ୍କର ଚାଷ ଯେଉଁ ଉଜୁଡ଼ିଗଲା, ସେମାନଙ୍କୁ କିଭଳି ଭାବରେ ରିଲିଫ୍ ଦିଆଯିବ, କିଭଳି ଭାବରେ ସେମାନଙ୍କ ଥଇଥାନ, ଚାଷର ଥଇଥାନ କରାଯାଇପାରିବ, ସେଇଟା ହିଁ ଆମ ପାଖରେ ବଡ଼ ସମସ୍ୟା।
ଲୋକଙ୍କୁ ଠିକ୍ ଇଭାକୁଏସନ୍ କରାଯାଇଛି?
ଇଭାକୁଏସନ୍ର ଯେହେତୁ ବନ୍ୟା ନଦୀରେ ନାହିଁ, ସୁବର୍ଣ୍ଣରେଖା ନଦୀ କଥା କହୁଛି, ଯେଉଁ ନଦୀ ଦ୍ୱାରା ଚାରୋଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥାଏ, ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଚାରିଟି ବ୍ଲକ ଉତ୍ତର ବାଲେଶ୍ୱରର କ୍ଷତିଗ୍ରସ୍ତ ହୋଇଥାଏ। ତ ନଦୀର ଯେଉଁ ବନ୍ୟା ପାଣି ଥରେ ପ୍ଲାବିତ ହେଇକି ବାହାରି ଆସିଲେ ସେ ପାଣି ସହଜେ ଶୁଖେ ନାହିଁ, ସେଥିରେ ବହୁ କ୍ଷତି, ଚାଷ ଜମି କ୍ଷତି ହେବ, ଘରଦ୍ୱାର ଭାଙ୍ଗିବ ଏବଂ ବ୍ୟାପକ ପାଣିରେ ଲୋକଙ୍କର ଧନଜୀବନ ହାନି ହେବାର ସମ୍ଭାବନା ଥାଏ, ହେଇଛି ମଧ୍ୟ ଅତୀତରେ। ତେଣୁ ସୁବର୍ଣ୍ଣରେଖା ବନ୍ୟା ଈଶ୍ୱରଙ୍କ କୃପାରୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେ ବନ୍ୟା ଯଦି ଆମର ଆସିଥାନ୍ତା, ଆଉ ଏ ବର୍ଷାର ବନ୍ୟା ଇଏ ପ୍ରଳୟ ସୃଷ୍ଟି ହେଇଥାନ୍ତା। ଯାଉ ଈଶ୍ୱର ଆମକୁ ବଞ୍ଚେଇ ଦେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇଟା ହେଇନାହିଁ ଏପର୍ଯ୍ୟନ୍ତ। ଆଉ ପ୍ରାର୍ଥନା ବି ପ୍ରଭୁଙ୍କ ପାଖରେ ଏଭଳି ଗୋଟେ ବିତ୍ପାତ ନ ଆସୁ, ବିପତ୍ତି ନ ଆସୁ, ଯାହା ତ କ୍ଷତି ହେଇଛି ଲୋକଙ୍କର କ୍ଷତି ନ ଆସୁ, ଏବଂ କ୍ଷତି ଭରଣା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସେମାନଙ୍କୁ କ୍ଷତି ଭରଣା କରିବା ପାଇଁ ଚାଷୀମାନଙ୍କୁ ଆଗାମୀ ଚାଷ କରିବେ, ଆଗାମୀ ରବି ଚାଷ କରିବେ, ପରିବା ଚାଷ କରିବେ, ପରିବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ତ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ଦରକାର ଅଛି, ସରକାର ଦିଅନ୍ତୁ। ଏବଂ ଭବିଷ୍ୟତ ପାଇଁ ଚାଷୀର ଉନ୍ନତି କରିବା ପାଇଁ ଯିଏ ଆହାର ଯୋଗାଇବ ଆମ ସମସ୍ତଙ୍କୁ, ସେଇ ଚାଷୀ ଯେମିତି ଅଧିକରୁ ଅଧିକ ଉପକୃତ ହେବେ, ଘର ଭାଙ୍ଗିଥିବା ଲୋକଙ୍କୁ ଘର ଭାଙ୍ଗି ସାହାଯ୍ୟ ମିଳୁ, ପଲିଥିନ୍ ଟିକେ ଖଣ୍ଡେ ଟିକେ ମିଳିଯାଉ ଠିକ୍ ଭାବରେ, ଏଇଟା ମୋର ଦାବି ରହୁଛି।